ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ରାଜ୍ୟକୁ ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲା, ରାଜ୍ୟର ବାକି 20ଟି ଜିଲ୍ଲା ସହରାଞ୍ଚଳରେ ରାତ୍ରକାଳୀନ କଟକଣା ଲାଗୁ ହୋଇଛି। ଏଣିକି ପ୍ରତିଦିନ ରାତି 9ଟାରୁ ସକାଳ 5ଟା ଯାଏଁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏହି ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିବ। ବିଜୁଳି, ପାନୀୟ ଜଳ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସେବା ଏହି ସମୟରେ ଯୋଗାଇ ଦେବା ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ନିଜ ଅନୁଷ୍ଠାନର ପରିଚୟପତ୍ର ଦେଖାଇ ଜରୁରୀକାଳୀନ ସେବାରେ କର୍ମଚାରୀମାନେ ଯିବା ଆସିବା କରିପାରିବେ। ଗ୍ରାମାଞ୍ଚଳ ସହିତ ସହରରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ତେବେ ଦେଖନ୍ତୁ ଆଜିର ଏହି ସ୍ପେଶାଲ ରିପୋର୍ଟ। କଟକର ଏକ ପ୍ରମୁଖ ଅଞ୍ଚଳ, ଯେଉଁ ଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ଗହଳିପୂର୍ଣ୍ଣ ଅଞ୍ଚଳ କିଭଳି ରହିଛି କରୋନାର ସ୍ଥିତି ଏବଂ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି, ନାଇଟ୍ କର୍ଫ୍ୟୁ କିଭଳି ଭାବରେ କରାଯାଉଛି, ପୋଲିସ କର୍ମଚାରୀମାନେ ଯେଉଁ ରହିଛନ୍ତି ସେମାନଙ୍କର କିଭଳି ଭାବରେ ରହିଛି କଡ଼ାକଡ଼ି, ତାହା ଦେଖନ୍ତୁ।
ପରେ ହେଇଗଲାଣି, ଆପଣ କ'ଣ ପାଇଁ ଖୋଲୁଛନ୍ତି ଏବଂ କ'ଣ କାମରେ ଯାଇଥିଲେ?
ଆକ୍ଚୁଆଲି ଭାଇନା, ମୁଁ ହେଉଛି ଆମର ଆପ୍ରୁଭ୍ କେମିଷ୍ଟ, ଯେଉଁଟା ଆମର ରହୁଛି ଟାବଲେଟ୍ ହେଉଛି ଫାଭିପିରାଭିର୍, ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ ସାରା ଯେଉଁଟାକି କୋଭିଡ଼-19 ପାଇଁ ଦିଆଯାଇଛି। ଇୟର୍ଲି ଷ୍ଟେଜ୍ରେ ଆପଣ ମାଇଲ୍ଡ ଟୁ ମଡରେଟ୍ କେସ୍ରେ ଆପଣ ଦେଇପାରିବେ। ସେଇ ଟ୍ୟାବଲେଟ୍ର ମୁଁ ରିପ୍ରେଜେଣ୍ଟେଟିଭ୍। ତ ଯଦି ଆମେ ଜଲ୍ଦି ବି ଦେଇପାରିବୁ, ଆଉ କିଛି ଖାଉନାହାନ୍ତି, ଓନ୍ଲି ଅକ୍ସିଜେନ୍ ସପ୍ଲାଇ ଆଉ ମେଡ଼ିସିନ ସପ୍ଲାଇ ଯାହା ବି ଯାଆନ୍ତୁ, ଆଉ ଫାଭିପିରାଭିର୍ ଯିଏ ପଜିଟିଭ୍ ଆସୁଛନ୍ତି ତାଙ୍କୁ ବି ଦିଆଯାଉଛି। କାରଣ ଆଗରୁ ଆଜିଥ୍ରୋମାଇସିନ୍, ଭିଟାମିନ୍ ସି ଯେମିତି ଦିଆହେଉଥିଲା, ତ ତା ବଦଳରେ ଫାଭିପିରାଭିର୍ ଆସୁଛି, ଯେଉଁଟା ମଲିକ୍ୟୁଲ୍, ତ ସେଇଟା ରିପ୍ରେଜେଣ୍ଟେଟିଭ୍। ତ ଯଦି ଆମେ ରହିବୁ ପେସେଣ୍ଟ ମାନେ ଆମେ କେମିତି?
ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଯେଉଁ ହେଉଛି ରାଜ୍ୟରେ, ଯେଉଁ ହୁ ହୋଇ ବଢ଼ିଛି କରୋନା, ସେଇ ବିଷୟରେ କ'ଣ କହିବେ ଆପଣ? କେମିତି ସଚେତନ?
ନାଇଟ୍ କର୍ଫ୍ୟୁ ଯେଉଁଟା ହେଇଛି, ବହୁତ ବଢ଼ିଆ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ବହୁତ ବଡ଼ ଏଇଟା ଗୋଟେ ଅବଦାନ, ଏଇଟା ବହୁତ ଭଲ ବି। କାହିଁକିନା ଲୋକମାନେ ଯେତିକି ମାନେ ବୁଝୁଛନ୍ତି, ଜାଣୁଛନ୍ତି, କିନ୍ତୁ ସେତିକି ସଚେତନ ବି ରହୁନାହାନ୍ତି। ଆଉ ଯେହେତୁ ଏବେ ଏଇ ଜିନିଷ ଗୁଡ଼ା କଲେ ଆଟଲିଷ୍ଟ କିଛି ଜଣ ଜାଣି ବି ପାରିବେ। ନହେଲେ ଏଇ ତ ପ୍ରକାର ଛଡ଼ା ଯେଉଁମାନେ ଆମର ଟିନ୍ ଏଜ୍ ମାନେ ବହୁତ ବୁଲାବୁଲି କରିକି ସେମାନେ ହିଁ ବେଶୀ ସ୍ପ୍ରେଡ୍ କରୁଛନ୍ତି। ସତ ସେମାନେ ଜାଣି ଭାବି ପାରୁନାହାନ୍ତି କି ଭ୍ୟାକ୍ସିନ୍ ନେଇଗଲେ ଭାବୁଛନ୍ତି କି ଆମକୁ ହେବନି। ତା ବୋଲି ନୁହଁ ଯେ ଭ୍ୟାକ୍ସିନ୍ ନେଲେ ତମକୁ ହେବନି। ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ବି ହେଇଚାଲିଛି। କିନ୍ତୁ ଏହା ଯେ ତମେ ଆଇସିୟୁ ପର୍ଯ୍ୟନ୍ତ ଯିବନି। ଆଇସିୟୁ ନେଲେ କ'ଣ ନା ଭଲ, ତ ଇମ୍ୟୁନିଟି ସେତିକି ଷ୍ଟ୍ରଙ୍ଗ ରହିବ, ଆପଣ କେବେ ଯାଇ ବି ପାରିବେନି ଆଉ କୌଣସି ଇଏ ପର୍ଯ୍ୟନ୍ତ, ଷ୍ଟେଜ୍ ପର୍ଯ୍ୟନ୍ତ, ଆଟଲିଷ୍ଟ ସେଫ୍ ବି ରହିବ। ସେଥିପାଇଁ ଭ୍ୟାକ୍ସିନ୍ ନିଅନ୍ତୁ।
ବର୍ତ୍ତମାନ ଏ ଯେଉଁ ଯୁବପିଢ଼ିମାନଙ୍କୁ ଏବଂ ଛୋଟ ଛୁଆଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ସେ ବିଷୟରେ କ'ଣ ଆପଣଙ୍କର?
ଦେଖନ୍ତୁ, ଯୁବପିଢ଼ିମାନଙ୍କୁ ମୁଁ ଏତିକି କହିବି, ଦେଖନ୍ତୁ, ଆପଣ ଦେଖନ୍ତୁ, ଆଗେ ତ ବାପା ମାଆଙ୍କ ପାଇଁ ଟିକେ ଭାବନ୍ତୁ, ବାପା ମା, ନିଜ ଫ୍ୟାମିଲି କଥା ଭାବନ୍ତୁ। କାରଣ ଏଇ ଜିନିଷ ଥରେ ଯଦି ଆପଣ ବାହାରେ ବୁଲି ଘରକୁ ନେଇକି ଯାଉଛନ୍ତି, ଓନ୍ଲି ଆପଣଙ୍କ ପାଇଁ ହିଁ ଏସବୁ ଜିନିଷ ହେଉଛି, ଆଉ କାହା ପାଇଁ ନୁହଁ। ଆପଣ ବାହାରକୁ ଯାଉଛନ୍ତି ବୋଲି ଜିନିଷ ଅଛି। ଅନ୍ନେସେସରି କୁଆଡ଼େ ଯାଆନ୍ତୁନି, ନିଜ ଘର କଥା ଟିକେ ଦେଖନ୍ତୁ, ଆଗେ ଘରେ ରୁହନ୍ତୁ। କାରଣ ଯଦି ଆପଣ ଘରେ ରହିବେ, ଦୁନିଆ ଭଲ ରହିବ, ସମସ୍ତେ ଭଲ ରହିବେ। ସତ କଥା। ଯଦି ନହେଲେ ଆପଣ ଜାଣିଥିବେ ଧୀରେ ଧୀରେ କ'ଣ ହେଉଛି, ଏଇଟା ୱାର୍ଲଡ ସାରା ସବୁ ଜାଗାରେ ହେଉଛି। ଆପଣଙ୍କ ଉପରେ ସବୁ ଡିପେଣ୍ଡ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।